କାଲି ଭୋଟିଂ ପାଇଁ ଅନୁଗୁଳ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଠି ଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ପାଲଲହଡ଼ା, ତାଲଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ଅନ୍ତର୍ଗତ ମୋଟ 1163ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ଏଥିପାଇଁ 6978 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନୁଗୁଳ ବାଳିକା ଉଚ୍ଚ ବିଦ୍ୟାଳୟରେ ସଖୀ ବୁଥ୍ କରାଯାଇଛି। ଏଠି ମୋଟ ମତଦାତାଙ୍କ ମଧ୍ୟରୁ 5,03,109 ପୁରୁଷ ଭୋଟର, 4,75,374 ମହିଳା ଭୋଟର ଅଛନ୍ତି। 140 ଜଣ ତୃତୀୟ ଲିଙ୍ଗୀ ମତଦାତା ଅଛନ୍ତି। ମୋଟ ମତଦାତାଙ୍କ ମଧ୍ୟରୁ 7744 ଜଣ ବରିଷ୍ଠ ନାଗରିକ, 11,926 ଜଣ ଦିବ୍ୟାଙ୍ଗ ଏବଂ 31,142 ଜଣ ଯୁବ ମତଦାତା ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ମିଶ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଅନୁଗୁଳରେ ସମୁଦାୟ କେତୋଟି ବୁଥ୍ କରାଯାଇଛି ଏବଂ ସବୁ ବୁଥରେ ପ୍ରସ୍ତୁତି, ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ଆସନ୍ତାକାଲି ଭୋଟ?
ନିଶ୍ଚିତ ପକ୍ଷେ ଲୀନା, ମୋଟାମୋଟି ଭାବେ କହିପାରିବା ଆସନ୍ତାକାଲି ହେବ ଗଣତନ୍ତ୍ରର ମହାନ ପର୍ବ। ଏ ମହାନ ପର୍ବରେ ସମସ୍ତେ ସାମିଲ ହେବେ ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ନିଜ ମତଦାତାମାନେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ବିଭିନ୍ନ ଜାଗାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଜାଣିଥିବେ, 1163ଟି ବୁଥରେ ଆସନ୍ତାକାଲି ମତଦାନ କେନ୍ଦ୍ରରେ ମତଦାତାମାନେ ମତାଧିକାର ସାବ୍ୟସ୍ତ କରିବେ। ପାଖାପାଖି 87ଟି ଅତି ସମ୍ବେଦନଶୀଳ ବୁଥ ରହିଛି, ଯାହା ଉପରେ ସ୍ୱତନ୍ତ୍ର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି। ସିଏପିଏଫ୍ ଫୋର୍ସ ମଧ୍ୟ ରହିବେ ଏବଂ ବିଶେଷ କରି ଯେଉଁ ସଖୀ ବୁଥ କରାଯାଇଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଅନୁଗୁଳ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ରହିଛି, 5ଟି ନିର୍ବାଚନ ମଣ୍ଡଳୀରେ ପ୍ରତି ନିର୍ବାଚନ ମଣ୍ଡଳୀରେ 12ଟି ସଖୀ ବୁଥ କରାଯାଇଛି। ଆମେ ଗୋଟେ ସଖୀ ବୁଥରେ ଆସି ପହଞ୍ଚିଛୁ। ଏ ହେଉଛି ଅନୁଗୁଳ ବାଳିକା ଉଚ୍ଚ ବିଦ୍ୟାଳୟର ଚିତ୍ର। ସିଧାସଳଖ ଭାବେ ସମସ୍ତ ପୋଲିଂ ଅଫିସର ମାନେ ପହଞ୍ଚି ସାରିଲେଣି, ପ୍ରିଜାଇଡିଂ ଅଫିସର ମଧ୍ୟ ପହଞ୍ଚି ସାରିଲେଣି। ଅଧିକ ଆଲୋଚନା କରିବା, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଆସନ୍ତାକାଲି ମତଦାନ ରହିବ, ଆପଣମାନେ ଦାୟିତ୍ୱରେ ଅଛନ୍ତି, କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ଏଇଥର ମାନେ ନୂଆ ଅନୁଭବ ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଲେଡ଼ିଜ୍ ମାନଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ତେଣୁ ନୂଆ ଅନୁଭବ ଅଛି। ଆଶା କରୁଛି ଭଲ ଭାବରେ ମତଦାନ ହେଇପାରିବ।
କେମିତି ଦେଖୁଛନ୍ତି ଆଜ୍ଞା, ସଖୀ ବୁଥରେ କେବଳ ମହିଳାମାନଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁଭଳି ଭାବେ ମତଦାତାମାନେ ମହିଳାମାନେ ଆସିବେ ଏଠାକୁ, କିଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, କେମିତି ଆପଣମାନେ ତାକୁ କୋଅପରେଟ୍ କରିବେ?
ହଁ, ନିଶ୍ଚୟ। ଆମେ ତ ଯେହେତୁ ମହିଳା, ମହିଳାମାନଙ୍କୁ ନିଶ୍ଚୟ କୋଅପରେଟ୍ କରିବୁ। ଆମର ସବୁ ପ୍ରିପାରେସନ୍ ସବୁ ସରିଲାଣି, ଆଉ କାଲି ଆସନ୍ତୁ ସମସ୍ତେ।
ନିଶ୍ଚିତ ପକ୍ଷେ ଆଜ୍ଞା, କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ? ଆସନ୍ତାକାଲି ମତାଧିକାର ସାବ୍ୟସ୍ତ କରିବେ, ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ସାମିଲ ହେବେ, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ହିସାବରେ ଦାୟିତ୍ୱ ମିଳିଛି, କେମିତି ଅନୁଭବ କରୁଛନ୍ତି?
ହଁ, ସମସ୍ତେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ଠିକରେ ପାଳନ କରିବେ ଆଉ ସୁଚାରୁ ରୂପେ ସେଇ ବୁଥ, ସଖୀ ବୁଥ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ ସମସ୍ତେ।
ଏଇ ସଖୀ ବୁଥରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସଖୀ ବୁଥରେ ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମ ୟୁରିନାଲ, ପାଣି, ତାପରେ ଆମର ରହିବାର ବ୍ୟବସ୍ଥା, ଖାଇବା, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଯେଉଁଭଳି ଭାବେ ସିଧାସଳଖ ଚିତ୍ର ମଧ୍ୟ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି
ବିଲକୁଲ ମାନସ, ଆମେ ଦେଖିପାରୁଛୁ ଚିତ୍ର ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସଖୀ ବୁଥ୍ ପୁରାପୁରି ପ୍ରସ୍ତୁତ। ସେଠାରେ ଯେଉଁ ପୋଲିଂ କର୍ମଚାରୀ ମାନେ ଅଛନ୍ତି ସେମାନେ ପ୍ରସ୍ତୁତ, ପ୍ରିଜାଇଡିଂ ଅଫିସର ମଧ୍ୟ ପ୍ରସ୍ତୁତ। ସମସ୍ତଙ୍କର ଅପେକ୍ଷା ଭୋଟରମାନେ ଆସି ସୁରୁଖୁରୁରେ ଭୋଟ ଦେବେ। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।